ଧାରା ଶ୍ରାବଣରେ ବର୍ଷା ଅଭାବରୁ ଚିନ୍ତାରେ ଚାଷୀ। ନିଅଣ୍ଟିଆ ବର୍ଷା ଯୋଗୁଁ ହୋଇପାରୁନି ରୁଆ ବେଉଷଣ। ରାଜ୍ୟରେ ଜୁନ୍ 1ରୁ ଏଯାଏଁ ସ୍ୱାଭାବିକଠୁ 30% କମ୍ ବର୍ଷା। 22 ଜିଲ୍ଲାରେ ନିଅଣ୍ଟିଆ ବର୍ଷା ହୋଇଛି। ଯାଜପୁରରେ ସ୍ୱାଭାବିକଠୁ 54% କମ୍, ଭଦ୍ରକରେ 51%, ବଲାଙ୍ଗୀରରେ 43%, କେନ୍ଦୁଝରରେ 41 ଓ ଅନୁଗୁଳରେ 39% କମ୍ ବର୍ଷା ହୋଇଛି। ଆସନ୍ତାକାଲିଠୁ 3 ଦିନ ଧରି ଓଡ଼ିଶାରେ ବର୍ଷା ହୋଇପାରେ। ପଶ୍ଚିମ କେନ୍ଦ୍ରୀୟ ଓ ଉତ୍ତର ପଶ୍ଚିମ ନିକଟ ବଙ୍ଗୋପସାଗରରେ 15 ତାରିଖରେ ଘୂର୍ଣ୍ଣିବଳୟ ସୃଷ୍ଟି ହେବ। ପରବର୍ତ୍ତୀ 48 ଘଣ୍ଟାରେ ଏହା ଲଘୁଚାପର ରୂପ ନେବ।
କେନ୍ଦ୍ରୀୟ ବଙ୍ଗୋପସାଗର ତଥା ଉତ୍ତର ଆନ୍ଧ୍ର ଉପକୂଳ ଅଞ୍ଚଳରେ ସମୁଦ୍ର ପତ୍ତନଠାରୁ 3.1 କିଲୋମିଟରରୁ 5.8 କିଲୋମିଟର ମଧ୍ୟରେ ଗୋଟିଏ ଘୂର୍ଣ୍ଣିବଳୟ ସକ୍ରିୟ ରହିଛି ଏବଂ ଗତକାଲିର ଆଭ୍ୟନ୍ତରୀଣ ଓଡ଼ିଶାରେ ଥିବା ଘୂର୍ଣ୍ଣିବଳୟ ଆଜି ଛତିଶଗଡ଼ ଅଭିମୁଖେ ଗତି କରିଛି। ଏଇ ଯେଉଁ ତିନି ପ୍ରକାର ପାଣିପାଗର ନିୟାମକ ରହୁଛି, ତା ପ୍ରଭାବରେ ଆଗାମୀ 24 ଘଣ୍ଟାରେ ଓଡ଼ିଶାର କେତେକ ଜିଲ୍ଲାରେ ପ୍ରବଳ ବର୍ଷାର ସମ୍ଭାବନା ରହୁଥିବାରୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ତା ଛଡ଼ା ବିଜୁଳି ଘଡ଼ଘଡ଼ିର ସମ୍ଭାବନା ରହୁଥିବାରୁ କେତେକ ଜିଲ୍ଲାକୁ ମଧ୍ୟ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି।
ରାଜ୍ୟରେ ନିଅଣ୍ଟିଆ ବର୍ଷାଜନିତ ପରିସ୍ଥିତି ଉପରେ ନଜର ରଖିଛନ୍ତି ସରକାର। ଉଭୟ କୃଷି ଓ ସମବାୟ ବିଭାଗ ଏହା ଉପରେ ଆଲୋଚନା କରିଛି। ଆବଶ୍ୟକ ପଦକ୍ଷେପ ନିଆଯିବ।
The government will take note of that, has already taken note of that in a joint meeting with Arunji. We are marking very sedulously the entire development in the state. We will certainly face it.
ଅଷାଢ଼ ଯାଇକରି ଆଜ୍ଞା ଶ୍ରାବଣ ହେଲା, ଏବେ ତାମାନେ ଭୋଦ ଆସ୍ବା ଆଉ ଆମ ମାଟି ଫାଟି ଫାଟି ଗଲାନ। କିଛି ତାମାନେ କିଛି ହେଇପାରବାର୍ ନାହିଁ କି କିଛି ନାହିଁ। ଧାନ ମାନେ ମରି ମରି ଗଲାନ ଆଉ ତାମାନେ କିଛି ଗଭର୍ଣ୍ଣମେଣ୍ଟର ସୁବିଧା ହେଲା କିଛି ଆମେ କରିପାରତୁ।
4 ଏକର ଚାଷ କରିଥିଲୁ, ସବୁ ମରିଗଲାନ। ଆର୍ ପାନି କାଞ୍ଜି କିଛି ନାହିଁ, ବର୍ଷା ପାନି କିଛି ନାହିଁ। ଅଷାଢ଼ ଗଲାନ, ଶ୍ରାବଣ ହେଲେ, ଶ୍ରାବଣ ଗଲା, ଅଷାଢ଼ ଗଲା, ଏବେ ଭୋଦ ଆଇବା, କିଛି ପାନି ବର୍ଷା ପାନି ନାହିଁ ଆଜ୍ଞା। ଜମିବାଡ଼ି ସବୁ ଫାଟି ଫାଟି ଗଲାନ ଆଜ୍ଞା।
ଏପଟେ ବଦଳୁଛି ଜଳବାୟୁ। ଜୁଲାଇ ବିଶ୍ୱର ସବୁଠୁ ଉତ୍ତପ୍ତ ମାସ। ବିଶ୍ୱର ତାପମାତ୍ରା ବୃଦ୍ଧିରେ ଅଲୋଡ଼ା ରେକର୍ଡ। ଆମେରିକାର ନ୍ୟାସନାଲ ଜାତୀୟ ମହାସାଗରୀୟ ଏବଂ ବାୟୁମଣ୍ଡଳ ପ୍ରଶାସନ NOAA ଏହି ତଥ୍ୟ ଦେଇଛି। 142 ବର୍ଷରେ ସବୁଠୁ ଉତ୍ତପ୍ତ ମାସ ଥିଲା 2021ର ଜୁଲାଇ ମାସ। ସମୁଦ୍ର ପୃଷ୍ଠ ଓ ଭୂପୃଷ୍ଠର ତାପମାତ୍ରାରେ 1.67 ଡିଗ୍ରୀ ଫାରେନାଇଟ୍ ବୃଦ୍ଧି ପାଇଥିଲା। ପୂର୍ବରୁ ଗତ ଶତାବ୍ଦୀର ହାରାହାରି ତାପମାତ୍ରା 60.4 ଡିଗ୍ରୀ ଫାରେନାଇଟ୍ ରହିଥିଲା। ଚଳିତ ବର୍ଷ ଜୁଲାଇ ହାରାହାରି ତାପମାତ୍ରା 62.07 ଡିଗ୍ରୀ ଫାରେନାଇଟ୍ ରହିଥିଲା। ଜଳବାୟୁ ପରିବର୍ତ୍ତନ ଅତ୍ୟନ୍ତ ଚିନ୍ତାଜନକ ବୋଲି କହିଛନ୍ତି ପରିବେଶବିତ୍।
National Oceanic and Atmospheric Administration, NOAA, ୟୁଏସ୍ର report ଅନୁଯାୟୀ ଜୁଲାଇ 2021 ବିଗତ 142 ବର୍ଷ ଭିତରେ ସବୁଠୁ ଉତ୍ତପ୍ତ ମାସ ରୂପେ ପରିଗଣିତ ହେଇଛି। ଆଉ recent IPCC assessment report 6 ଅନୁଯାୟୀ ଆମର ଆର୍ଥର ମିନ୍ ଟେମ୍ପରେଚର ବର୍ତ୍ତମାନ 1.5 ଡିଗ୍ରୀ ସେଣ୍ଟିଗ୍ରେଡ଼ ଉର୍ଦ୍ଧ୍ୱରେ ରହିବାର ବହୁତ ସମ୍ଭାବନା ଅଛି। ଆଉ ତା'ର ମେନ୍ କାରଣ ଗ୍ଲୋବାଲ ୱାର୍ମିଂ ଆଉ କ୍ଲାଇମେଟ୍ ଚେଞ୍ଜକୁ ଦର୍ଶାଯାଇଛି।
ନିକଟରେ ଜାତିସଂଘର ଜଳବାୟୁ ସମ୍ପର୍କିତ ଆନ୍ତଃ ସରକାରୀ ପ୍ୟାନେଲ IPCC ଷଷ୍ଠ ଆକଳନ ରିପୋର୍ଟ ପ୍ରକାଶ ପାଇଥିଲା। ଭାରତର 12ଟି ଉପକୂଳ ସହର ପ୍ରତି ବିପଦ ଆଶଙ୍କା ଥିବା କୁହାଯାଇଥିଲା। ଭୁବନେଶ୍ୱରରୁ ପ୍ରୀତିକାନ୍ତ ନାୟକ, ସୌମ୍ୟରଞ୍ଜନ ସେଠୀ ଓ ସୋନପୁରରୁ ଶେଷଦେବ ବାରିକଙ୍କ ରିପୋର୍ଟ, କଳିଙ୍ଗ ଟିଭି।